ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍କୁ ଯିବା ସ୍କ୍ୟୁ, ଯେଉଁଟା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଉପରେ ଭ୍ୟାକେନ୍ସି ବିଷୟରେ ଯିବା, ପ୍ଲସ୍ ଆପଣଙ୍କର ଏକ୍ଜାମ୍ର ଏଥର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ପ୍ରିଲିମ୍ ରହିବ ନା ଡାଇରେକ୍ଟ ମେନ୍ ରହିବ, କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଡିସ୍କସନ୍ କରିବା। କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଯାଇଛନ୍ତି, ଲାଇକ୍ ସେୟାର ବି କରିଦେବେ। ଠିକ୍ ଅଛି, ଆପଣମାନେ ଦେଖିଥିବେ ଆଗାମୀ ଦିନ ଯେଗୁଡ଼ିକ ମୁଁ ଆପଣ ଭ୍ୟାକେନ୍ସି କହିଛି ପୂର୍ବରୁ, ଠିକ୍ ଅଛି, ତାର ଭ୍ୟାକେନ୍ସି ଆସିଛି। ଆଉ ଆପଣମାନେ ଯେ କହୁଛନ୍ତି ଆଗୁଆ କାହିଁକି କୁହାହେଉଛି, ତ ଆଗୁଆ ଆପଣଙ୍କୁ ଦେଲେ, ଇନଫର୍ମେସନ୍ ଦେଲେ, ଯାହାର ଆପଣଙ୍କ ପାଖରେ ଇନଫର୍ମେସନ୍ ଆସେ, ତ ସେ ଇନଫର୍ମେସନ୍ ଆପଣ ଜଣାଇ ଦିଆଯାଏ, କାରଣ ଆପଣ ତା ପାଇଁ ପ୍ରିପାରେସନ୍ ହେଇପାରନ୍ତି। ଠିକ୍ ଅଛି, ଯଦି ପିଓର ଆପଣଙ୍କୁ 2 ମାସ ପୂର୍ବରୁ ନୋଟିଫିକେସନ୍ କଥା କୁହାହେଇଥିଲା, ତାପରେ ଆସିଲା। ଠିକ୍ ଅଛି, RST ପାଇଁ କୁହାହେଇଥିଲା, ଆସିଲା। ସେମିତି ସବୁଗୁଡ଼ିକ ଯେଉଁଗୁଡ଼ାକ ବି ଲେଟର୍ ଆପଣ ଯାଉଛି, ସେଗୁଡ଼ା ପାଇଁ ଯାଉଛି, ଆପଣଙ୍କୁ ଜଣାଇ ଦିଆଯାଉଛି। ଠିକ୍ ଅଛି, ଇଏ ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ OSSC ତରଫରୁ ଗୋଟେ ଲେଟର୍ କରାଯାଇଛି। ୟା ପୂର୍ବରୁ ଆପଣ ଜାଣିଥିଲେ, ଥରେ ସ୍କ୍ୟୁ ବାହାରିଥିଲା, OSSCକୁ ଲେଟର୍ କରାଯାଇଛି। ଠିକ୍ ଅଛି, ତ ଲେଟର୍ ଯେଉଁ ଇସ୍ୟୁ କରାଯାଇଛି, ଏଥର ଆପଣଙ୍କର ସିଲେକ୍ସନ୍ ପାଇଁ ଆପଣଙ୍କର କ'ଣ ଅଛି, ଆପଣଙ୍କର ଦିଆଗଲାଣି, ଏଇ ହେଇଗଲାଣି 15 ଦିନ ପାଖାପାଖି ହେଇଗଲାଣି। ଆପଣ ଅଲରେଡ଼ି ଲେଟର୍ ଦିଆହେଇଛି OSSCକୁ ଆପଣ କ'ଣ ପାଇଁ ନା ସ୍କ୍ୟୁ ପାଇଁ। 225 ପାଖାପାଖି ଅଛି ଆପଣଙ୍କର। ସେଥିପାଇଁ ମୁଁ 210+ ଆପଣଙ୍କର ନିଯୁକ୍ତି ନେଇକି ଯାଇଛି। ତ ଟୋଟାଲ୍ କେତେ କାଢ଼ୁଛନ୍ତି ସେ 210+ ଆପଣଙ୍କର ଅଛି ବର୍ତ୍ତମାନ ପାଇଁ। ଠିକ୍ ଅଛି, ତ ଏଥର ଆପଣଙ୍କର ଯେଉଁ ନିଯୁକ୍ତି ଆସିବ, କେବେ ସୁଦ୍ଧା ଆସିବ, ଆପଣମାନେ ଜାଣିଛନ୍ତି। ଜୁଲାଇ ପର୍ଯ୍ୟନ୍ତ ତ ଏକ୍ଜାମ୍ ପୁରା ଫିଲ୍ଅପ୍ ହେଇକି ଅଛି, କିନ୍ତୁ ଫର୍ମଟି କାଢ଼ିପାରିବେ। ତେଣୁ ଆପଣ ମ୍ୟାକ୍ସିମମ୍ ମାନିକି ଚାଲନ୍ତୁ, ଇଏ ଭ୍ୟାକେନ୍ସି ବି ଆପଣଙ୍କର ଜୁନ୍ ବେଳକୁ ବାହାରିଯିବ। ଠିକ୍ ଅଛି, ତା ଆଗରୁ ବି ଆସିଯାଇପାରେ, କିନ୍ତୁ ଜୁନ୍ ପର୍ଯ୍ୟନ୍ତ ଭିତରେ ଆପଣଙ୍କର ଆସିଯିବା ସମ୍ଭାବନା ରହୁଛି। ଭ୍ୟାକେନ୍ସି ଅଛି, କନଫର୍ମ ଆସିବ। ମାସେ 2 ମାସ ଏପଟ ସେପଟ ହେବ, କିନ୍ତୁ ଆସିବ ନିଶ୍ଚୟ। ଠିକ୍ ଅଛି, ଏବେ ଏଥର ଆପଣ ଜାଣିଥିଲେ, ଆରଥର selection procedure paper 1, paper 2 କରିଥିଲେ, କିନ୍ତୁ ଗୋଟିଏ ଦିନ ହିଁ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଠିକ୍ ଅଛି, ତ ପେପର୍ 2 ଯେଉଁଟା, ସେଇଟା ଆପଣଙ୍କ ଟେକ୍ନିକାଲ୍ ପେପର୍ ଥିଲା, ଯେଉଁଥିରେ ନେଗେଟିଭ୍ 0.25 ଥିଲା। ପେପର୍ 1 ଯେଉଁଟା ଥିଲା ଆପଣଙ୍କର, ସେଥିରେ ନେଗେଟିଭ୍ ନଥିଲା। ଠିକ୍ ଅଛି, ପେପର୍ 2ରେ ଆପଣଙ୍କ କ'ଣ ଥିଲା? ଆପଣଙ୍କର ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ତାରି ଉପରେ ଥିଲା। ଠିକ୍ ଅଛି, ଆଉ ମାନେ ସାଇନ୍ସ ପାର୍ଟଟା ହିଁ ଥିଲା ଆପଣଙ୍କର। ଠିକ୍ ଅଛି, ଯେଉଁଟା ପେପର୍ 2। ଆଉ ପେପର୍ 1ଟା ଆମର ଜେନେରାଲ୍ ଆମର ନଲେଜ୍ ଉପରେ, ବେସିକ୍ ଉପରେ, ଓଡ଼ିଆ ଗ୍ରାମାର ହେଇଗଲା, ଇଂଲିଶ, ଏମିତି ସବୁ ଡିଭାଇଡ଼ କରିକି ରଖାହେଇଥିଲା। ଠିକ୍ ଅଛି, ଏଥର କିନ୍ତୁ ଆପଣଙ୍କର ପ୍ଲାନ୍ ଅଛି ଆପଣଙ୍କର, ଯେତିକି ମୁଁ ଆପଣଙ୍କୁ କହୁଛି, ପ୍ରିଲିମ୍ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ। ସେମିତିରେ ବି ଆପଣଙ୍କର ସବୁଗୁଡ଼ିକ OSS ଯାହା ବି କରୁଛି, ପ୍ରିଲିମ୍ କରୁଛି। ତେଣୁ ୟାକୁ କରିବନି ତାର ସେମିତି ନାହିଁ, କରିବ। କାହିଁକି? ତାପରେ ଗୋଟେ କଥା, ସେ ପ୍ରିଲିମ୍ କରୁଛି, ଯାହାର ପାଞ୍ଚ ଯେତିକି ପୋଷ୍ଟ ବାହାରୁଛି, ତାର 5 ଗୁଣ ବାହାରିବ। 210 ପୋଷ୍ଟଟା ମ୍ୟାକ୍ସିମମ୍ 210 କହୁଛି କିମ୍ବା 225, ତାର ହେଇକା ତ 300 ଯଦି ମ୍ୟାକ୍ସିମମ୍ ବି ବଢ଼େ। ଠିକ୍ ଅଛି, 300 ବୋଲିଲେ ଆପଣଙ୍କର 2400 ପିଲା ସାଇନ୍ସ ପିଲା ନାହାନ୍ତି। କ୍ୱାଲିଫିକେସନ୍ କଥା କହିବି, କ'ଣ ସାଇନ୍ସ କ'ଣ ପାଇଁ କହିଲି। ଠିକ୍ ଅଛି, ତ ଆପଣଙ୍କର 5 ଗୁଣ ପିଲା ତାର ଯେତିକି ପୋଷ୍ଟ ପକାଇ ପକାଇ, ତେଣୁ ପ୍ରିଲିମ୍ ହେବାଟା କନଫର୍ମ। ପ୍ଲସ୍ ପ୍ରିଲିମ୍ ପାଇଁ ବି ଆପଣଙ୍କର ଏଥର ପ୍ରସ୍ତାବ ଅଛି ଅଲରେଡ଼ି। ଠିକ୍ ଅଛି, ଯଦି 5 ଗୁଣ ପିଲା ନ ହୁଅନ୍ତି ତ ଆପଣଙ୍କ ପ୍ରିଲିମ୍ ହେବ, କିନ୍ତୁ 5 ଗୁଣ ପିଲା ହେଇଯିବ। ଠିକ୍ ଅଛି, କାରଣ +2 କ୍ୱାଲିଫିକେସନ୍ ମାଗିବ। ତେବେ ଅଲରେଡ଼ି ଆପଣଙ୍କ ପ୍ରିଲିମ୍ ଏଥର ଏକ୍ଜାମ୍ କଣ୍ଡକ୍ଟର, ପ୍ରିଲିମ୍ ପରେ ମେନ୍ ହେବ। ଅର୍ଥାତ୍ ଆପଣ ପ୍ରିଲିମ୍ କ'ଣ ହେବ, ସିଲାବସ୍ ଉପରେ ଏପର୍ଯ୍ୟନ୍ତ କିଛି ବି ଆପଣଙ୍କର ନୋଟିଫିକେସନ୍ ଆସିନି। ଯଦି ତାପରେ କିଛି ବି ଆମ ପାଖରେ ଡାଟା ଆସେ, ଆପଣଙ୍କୁ ନିଶ୍ଚୟ ଜଣେଇବୁ। କିନ୍ତୁ ପ୍ରିଲିମ୍ ଯେମିତି ହେଉଛି, CGL ହେଇଗଲା, ଯାହା ବି ଏକ୍ଜାମ୍ ଆପଣ କଣ୍ଡକ୍ଟ ହେଉଛି, ପାଖାପାଖି ସେୟା ହିଁ ରହିବ, କିଛି ଚେଞ୍ଜ ହେବନି। ଠିକ୍ ଅଛି, ସେକେଣ୍ଡ ପଏଣ୍ଟ, ହଁ, ଗୋଟେ ଗୋଟେ ଜାଗାରେ ଚେଞ୍ଜ ହେଉଛି, କେଉଁଠି ଓଡ଼ିଆ ଗ୍ରାମାର ରହୁଛି ଗୋଟେ ଗୋଟେ ପ୍ରିଲିମ୍, ଗୋଟେ ଗୋଟେ ରହୁନି। ଠିକ୍ ଅଛି, ସେମିତି କିଛି ଗୋଟେ ଆସିଲା ପରେ ଆପଣଙ୍କୁ ଆମେ ନିଶ୍ଚୟ ଜଣେଇବୁ। କିନ୍ତୁ ପ୍ରିଲିମ୍ର CGL ଯେମିତି ଅଛି, ସେଇ ଅନୁସାରେ ଆପଣ ଏବେ ବର୍ତ୍ତମାନ ପ୍ରିପାରେସନ୍ କରନ୍ତୁ। ଏବେ ଯିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ +2, ତାପରେ କ'ଣ ରହିବ ଆପଣଙ୍କର? +2 ଆପଣଙ୍କର ଆରଥର ମାଗିଥିଲା ସାଇନ୍ସ, ଆଉ ଇଏ ଗୋଟେ ସାଇନ୍ସ ସ୍କ୍ୟୁଟା ହେଉଛି ସାଇନ୍ସ ଉପରେ ହିଁ ମାଗେ। କ୍ୱାଲିଫିକେସନ୍ +2 ସାଇନ୍ସ ହିଁ ଆପଣଙ୍କର ରହିବ, କନଫର୍ମ ହେଇକି ଥାନ୍ତୁ, +2 ସାଇନ୍ସ ଆପଣଙ୍କର ମାଗିବ। ଇଏ ଆଉ କେଉଁ ଗ୍ରେଡ଼ର ଏଟା? ସି। ଠିକ୍ ଅଛି, ଗ୍ରୁପ୍ ସି ପୋଷ୍ଟ ଇଏ ହେଉଛି, ଗ୍ରୁପ୍ ସି ପୋଷ୍ଟ। ଆଉ ସାଲାରୀ ଯେମିତି ଗ୍ରୁପ୍ ସିର ଜାଣିଛୁ, 5200ରୁ 20,200, ଗ୍ରେଡ଼୍ ପେ ଯାହା 1800 କି ଆପଣଙ୍କୁ 2400 ଯାହା ଦେବା କଥା ସେ ଅନୁସାରେ ଆସିବ। ଠିକ୍ ଅଛି, ନୋଟିଫିକେସନ୍ ଆସିଲା ପରେ ତାପରେ ଜାଣିପାରିବେ। ତ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କୁ ଆଗକୁ ଆସିବାର ଅଛି, ନିଶ୍ଚୟ ଆସିବ। ଆଉ ଯଦି ଆପଣଙ୍କୁ ଲାଗୁଛି ଚ୍ୟାନେଲରେ ଆପଣଙ୍କୁ କିଛି ବି ବେନିଫିସିଆଲ୍ ଇନଫର୍ମେସନ୍ ମିଳୁଛି, ନିଶ୍ଚୟ ଚ୍ୟାନେଲ୍ ଟିକେ ଯୋଡ଼ି ହେଇଯାଆନ୍ତୁ, ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଲାଇକ୍ ଆଉ ସାଙ୍ଗମାନଙ୍କ ସେୟାର। Thank you.